ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ଆଉ ଥରେ ସ୍ୱାଗତ। ଗଲା ଥରେ ମୁଁ କଳାପାହାଡ଼ ବିଷୟରେ ଯେଉଁ କହିଥିଲି, ସେ ବିଷୟରେ ବହୁତ ଭଲ ଭଲ କମେଣ୍ଟସ୍ ବହୁତ ଦେଇଛନ୍ତି। ତା ଭିତରୁ ଜଣଙ୍କର କମେଣ୍ଟସ୍ ଆସିଛି ଯେ କଳାପାହାଡ଼ ଶେଷ ପରିଣତି କ'ଣ ହେଲା, ସେ ବିଷୟରେ ମୁଁ ପୁଣି ଟିକେ ଖୋଜାଖୋଜି କଲି। କିଛି ଖୋଜାଖୋଜି କରିବାରେ କିଛିଟା ତଥ୍ୟ ମିଳିଲା। ଯଦିଓ ସେଗୁଡ଼ିକ ଐତିହାସିକ ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ, ତେବେ ବି ବିଶ୍ୱାସଯୋଗ୍ୟ, କାରଣ ସେଇଟା ବହୁମୁଖରେ ପ୍ରଚଳିତ ଅଛି କିମ୍ବଦନ୍ତୀ ହିସାବରେ। ପ୍ରଥମ କଥା ହେଉଛି, କଳାପାହାଡ଼ର ଜଣେ ବଙ୍ଗୀୟ ବୈଷ୍ଣବ ବ୍ରାହ୍ମଣ ଥିଲେ ଏବଂ ତାଙ୍କର ପିଲାଦିନର ନାଁ ଥିଲା କାଲାଚାନ୍ଦ ରୟ ଏବଂ କେତେକ ମଧ୍ୟ କହନ୍ତି ତାଙ୍କ ନାଁ ଥିଲା ରାଜୀବ ଲୋଚନ ରୟ। ସେ ଯାହା ବି ହେଉ, ଯେଉଁ ନାଁ ହେଲେ ବି ସେଇଟା ତା'ର ଅସଲ ନାଁ ଥିଲା। ତାପରେ ଆଉ କେତେକ ମଧ୍ୟ କହନ୍ତି ଯେ କଳାପାହାଡ଼ ଆସିକରି ବହୁତ ଯୋଦ୍ଧା ଥିଲା, ତେଣୁ ସିଏ ଆସି ମୁକୁନ୍ଦ ଦେବଙ୍କର ସେନାପତି ହେଇକି ରହିଥିଲା ଏବଂ ଓଡ଼ିଶାରେ ମଧ୍ୟ ତା'ର ବହୁତ ଖ୍ୟାତି ଥିଲା। ତା'ର ବିରାଟ ଚେହେରା ଏବଂ କଳା ରଙ୍ଗ ଯୋଗୁଁ ଓଡ଼ିଶାରେ ହିଁ ତାକୁ କହୁଥିଲେ, ତା ନାଁ ଦେଇଥିଲେ କଳାପାହାଡ଼। ସେଇ ସମୟରେ ବଙ୍ଗର ଯେଉଁ ସୁଲତାନ, ଯେଉଁ ସୁଲେମାନ କରରାଣୀ ଆଉ ଓଡ଼ିଶାର ମୁକୁନ୍ଦ ଦେବ, ତାଙ୍କ ଭିତରେ କିଛିଟା ବନ୍ଧୁତା ହେଲା। ଅବଶ୍ୟ ଉଭୟ ଉଭୟଙ୍କୁ ଇଏ କରୁଥିଲେ, କାରଣ କରରାଣୀ, ସୁଲେମାନ କରରାଣୀ ସବୁବେଳେ ଚାହୁଁଥିଲେ ଓଡ଼ିଶା ଦଖଲ କରିବା ପାଇଁ, ଆଉ ଓଡ଼ିଶାର ରାଜା ମୁକୁନ୍ଦ ଦେବ ଆକବରଙ୍କ ସହିତ ସନ୍ଧି କରିଥିଲେ, ଗୋଟେ ଚୁକ୍ତି କରିଥିଲେ ଯେ ଓଡ଼ିଶା ଉପରେ ଆକ୍ରମଣ ହେଲେ ଆକବର ସାହାଯ୍ୟ କରିବେ ଏବଂ ଆକବର ଯେତେବେଳେ ବଙ୍ଗ ଦଖଲ କରିବା ପାଇଁ ସୁଲତାନ ଉପରେ ଆକ୍ରମଣ କରିବେ, ସେତେବେଳେ ମୁକୁନ୍ଦ ଦେବ ତାକୁ ସାହାଯ୍ୟ କରିବେ। କିନ୍ତୁ ଗୋଟେ ଅସୁବିଧା ବଶତଃ ସେତେବେଳେ ଆକବର ଚିତ୍ତୋର ଦୁର୍ଗ ଦଖଲ ଉପରେ ବ୍ୟସ୍ତ ଥିଲେ, ତେଣୁ ସେମାନେ ସାହାଯ୍ୟ କରିପାରିଲେନି। କିମ୍ବା ତାଙ୍କର ଯେଉଁ ଅନ୍ୟ ଜଣେ ଅନୁଗତ ଥିଲେ ବିହାରରେ, ସିଏ ମଧ୍ୟ ମୁନିମ ଖାଁ, ସିଏ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଲେ। ତେଣୁ ଏଇ ଏକୁଟିଆ ଲଢ଼ିଲେ ଏବଂ ପରାସ୍ତ ହେଇଥିଲେ। ତେବେ ସେ ଯାହା ହଉ, କଳାପାହାଡ଼ ତା ଭିତରେ ସେ ସୁଲେମାନ ଆଉ ମୁକୁନ୍ଦଙ୍କ ଭିତରେ ଭଲ ବନ୍ଧୁତା ପ୍ରତିଷ୍ଠିତ ହେଇଥିଲା ଏବଂ ମୁକୁନ୍ଦ ଦେବ କଳାପାହାଡ଼କୁ ପଠାଇଥିଲେ ତାଙ୍କ ସୁଲେମାନଙ୍କ ପାଖକୁ, ତାଙ୍କ ସହିତ ଚୁକ୍ତି କଥାବାର୍ତ୍ତା ଏବଂ ବନ୍ଧୁତାର ପ୍ରତିଷ୍ଠା ପାଇଁ। ସୁଲେମାନ ଚାହୁଁଥିଲେ କଳାପାହାଡ଼କୁ ନିଜ ତରଫକୁ ନେବା ପାଇଁ, ତେଣୁ ସେ ତାଙ୍କର ନିଜ ଯେଉଁ ଝିଅ, ଇତିହାସ ବହିରେ ରହୁଛି ତାଙ୍କ ନାଁ ଥିଲା ଦୁଲାଲି, କିନ୍ତୁ ଅନ୍ୟ କେତେକ କିମ୍ବଦନ୍ତୀ କୁହେ ତାଙ୍କ ନାଁ ଥିଲା ଗୁଲନାଜ। ସେ ଯାହା ବି ହେଉ, ସେ ଗୁଲନାଜଙ୍କ ଦାୟିତ୍ୱ ଦିଆହେଇଥିଲା ଯେ କଳାପାହାଡ଼ଙ୍କ ଦେଖାରେଖା କରିବା ପାଇଁ, ତାଙ୍କର ସବୁକିଛି ସେବା ଶୁଶ୍ରୂଷା କରିବା ପାଇଁ, ସେ ତ ତାଙ୍କ ଆତିଥ୍ୟରେ ଯେମିତି କିଛି ତ୍ରୁଟି ନ ରହି ନଯାଏ। ଏବଂ ସୁଲେମାନ ଚାହୁଁଥିଲେ ଯେ ତାଙ୍କ ଝିଅ ପ୍ରେମରେ ଯେମିତି କଳାପାହାଡ଼ ପଡ଼ିଯାଆନ୍ତି ଏବଂ ତାଙ୍କ ସହିତ ତାଙ୍କ ସବୁ ତାଙ୍କୁ ସହିତ ତାଙ୍କର ବାହାଘର କରେଇ ଦେବା ପାଇଁ, ଯାହାଫଳରେ ସେ ନିଜ ଆୟତ୍ତରେ ରହିବେ, କଳାପାହାଡ଼ଙ୍କୁ ନିଜ ତରଫକୁ ନେଇଯିବେ। ଶେଷକୁ ସେଇଆ ହିଁ ହେଲା। ଆଉ ସେଇ କଥାଟାକୁ ସୁଲେମାନ ନିଜେ ବହୁଳ ଭାବରେ ପ୍ରଚାର କରାଇଲେ, ଯାହାଫଳରେ କି କଳାପାହାଡ଼ ମାନେ ବାଧ୍ୟ ହେଲେ ତାଙ୍କୁ ବାହା ହେବା ପାଇଁ। ଅବଶ୍ୟ ବାହାଘର ପୂର୍ବରୁ ସୁଲେମାନ କହିଲେ ଯେ କଳାପାହାଡ଼କୁ ମୁସଲମାନ ଧର୍ମ ଗ୍ରହଣ କରିବା ପାଇଁ, ଆଉ କଳାପାହାଡ଼ କହିଲେ ନାଇଁ, ତାଙ୍କ ଝିଅ ଗୁଲନାଜକୁ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ। କିନ୍ତୁ ସେଥିରେ ସୁଲେମାନ ବା ଅନ୍ୟମାନେ ରାଜି ହେଲେନି, ଯାହାଫଳରେ ବାଧ୍ୟ ହୋଇ କଳାପାହାଡ଼ ମୁସଲମାନ ଧର୍ମ ଗ୍ରହଣ କଲେ ଏବଂ ତାଙ୍କର ଗୋଟେ ନୂଆ ନାଁ ହେଲା ମହମ୍ମଦ। ତାଙ୍କର ନୂଆ ନାଁ ହେଲା ମହମ୍ମଦ ଫର୍ମୁଲି, ମୁସଲମାନ ନାଁ। ସେଇ ନାଁରେ ସେ ବାହା ହେଲେ ଏବଂ ସେଠି ରହିଥିଲେ ତାଙ୍କର। ତାପରେ କିନ୍ତୁ ଯେଉଁ କହିଥିଲି, ସେ ଚାହୁଁଥିଲେ ସବୁବେଳେ ହିନ୍ଦୁ ଧର୍ମକୁ ଫେରି ଆସିବା ପାଇଁ। ଆସିକି ମଧ୍ୟ ମୁକ୍ତିମଣ୍ଡପରେ ଗଲେ, ମୁକ୍ତିମଣ୍ଡପ ମାନେ ମନା କରିଦେଲେ, ଯାହାଫଳରେ ସେ ଭୀଷଣ ଭାବେ କ୍ରୁଦ୍ଧ ହେଇକି ରହିଲେ ଯେ ଜଗନ୍ନାଥଙ୍କ ପ୍ରତି ତାଙ୍କର ସବୁଠୁ ବେଶୀ ରାଗ ରହିଲା, କାରଣ ମୁକ୍ତିମଣ୍ଡପ ଲୋକମାନେ ବା ପଣ୍ଡିତମାନେ ତାଙ୍କୁ ହିନ୍ଦୁ ଧର୍ମକୁ ଫେରିବା ପାଇଁ ସୁଯୋଗ ଦେଲେ ନାହିଁ। ସେଇ ହିସାବରେ ରହିଥିଲେ। ସେ ତ ଆଗରୁ କହିଛି କେମିତି ସେ ଆସିଲେ, କଳାପାହାଡ଼ କିନ୍ତୁ ଶିଖୀମାନଙ୍କ ଜରିଆରେ ଗୋଟେ ଜଙ୍ଗଲ ବାଟ ଦେଇ ଶୀଘ୍ର ଆସି ଦଖଲ କରିଥିଲେ। ଆଉ ସେ କୋଣାର୍କ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଧ୍ୱଂସ କରିଥିଲେ। ଧ୍ୱଂସ କରିନଥିଲେ, କିଛି ଭଙ୍ଗାରୁଜା କରିଥିଲେ। ଜଗନ୍ନାଥ ମନ୍ଦିର ସେ ପ୍ରବେଶ କରିଥିଲେ ମୂର୍ତ୍ତିକି ଭଙ୍ଗାରୁଜା କରିବା ପାଇଁ ଆଉ କିଛି ଧନ ରତ୍ନ ଭଣ୍ଡାର ଲୁଟ୍ କରିବା ପାଇଁ। କିନ୍ତୁ ରତ୍ନ ଭଣ୍ଡାର ଦେଖିଲେ କ'ଣ, ଖାଲି ମୁଣ୍ଡା ମୁଣ୍ଡା ପଥର ଅଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ନାହାନ୍ତି। କାରଣ ତାଙ୍କୁ ଆଗରୁ ସେବାୟତମାନଙ୍କୁ ଆଗରୁ କହିଛି, ସେବାୟତ ତାଙ୍କୁ ନେଇ ଚିଲିକାରେ ଗୋଟେ ମଝିରେ ଗୋଟେ ଦ୍ୱୀପରେ ପୋତି ଦେଇଥିଲେ, ପାତାଳି କରିଦେଇଥିଲେ ସେ। ତେଣୁ ପୁଣି ତାପରେ ତାକୁ ନେଇକି ଆସିଲେ। ନେଇକି ଆସିକି ତାକୁ ତ ଯାହା ବଙ୍ଗ ପାଖରେ ତାକୁ ବଙ୍ଗ ଗଙ୍ଗା ନଦୀ କୂଳରେ ପୋଡ଼ିଦେଲେ, ନିଆଁରେ ପକାଇ ଦେଇକି ସେମାନେ ପଳେଇ ଯାଇଥିଲେ। ଆଉ ବିଶାଳ ନେଇକି ଆସିଲେ, ସେ କଥା ତ ତୁମେ ସବୁ ଜାଣିଛ। କଳାପାହାଡ଼ର ଶେଷ ପରିଣତି କ'ଣ ହେଲା? କଳାପାହାଡ଼ ବହୁତ ଦିନ ମଧ୍ୟ ଓଡ଼ିଶାରେ ରହିଥିଲା, କେବଳ ଏଇ ସବୁ ମନ୍ଦିର ଫନ୍ଦିର ଲୁଟ୍ କରିବା ପାଇଁ ଏବଂ ମନ୍ଦିର ଫନ୍ଦିର ଭାଙ୍ଗିବା ପାଇଁ। ଶେଷକୁ ତା'ର ଗୋଟେ ନଜର ପଡ଼ିଥିଲା ସମ୍ବଲପୁରର ସମଲେଇ ମନ୍ଦିରକୁ ଧ୍ୱଂସ କରିବା ପାଇଁ ବା ସମଲେଇ ମନ୍ଦିରକୁ ମୂର୍ତ୍ତିକୁ ଭାଙ୍ଗିବା ପାଇଁ। ତେଣୁ ସେ ସମ୍ବଲପୁର ଯାଇଥିଲା। କିନ୍ତୁ ସମ୍ବଲପୁର ଯିବା ପୂର୍ବରୁ ସେ ମନ୍ଦିର ପାଖାପାଖି ହେଇଛି, ସେମାନେ ମାନେ ଖରା ଗରମରେ ତୃଷାର୍ତ୍ତ ହେଇଗଲେ। ତାଙ୍କୁ ବହୁତ ଶୋଷ ଲାଗିଲା, ସେ ବହୁତ ବିକଳ ହେଉଥିଲେ କ'ଣ କେମିତି ପିଇବା ପାଇଁ। ଏଇ ସମୟ ଦେଖିଲେ ଯେ ମନ୍ଦିର ପାଖରୁ ଗୋଟେ ଗଉଡ଼ୁଣୀ ଦହି ନେଇକରି ଆସୁଛି। ସେମାନେ ତାକୁ ମାଗିଲେ, ଦହି ଅଛି ପିଇବା ପାଇଁ? ସେ କହିଲା, ହଁ, ବହୁତ ଭଲ ମିଠା ଦହି ଅଛି। ତାକୁ ସେଇଠୁ ଦହି ପିଇବାକୁ ଦେଲା। ଆଉ ସେ ଦହି ପିଇବା ଫଳରେ, ପ୍ରଥମ ଥର ଦହି ପିଇବା ଫଳରେ କଳାପାହାଡ଼ଙ୍କୁ ଆହୁରି ବେଶୀ ଶୋଷ ହେଲା। ସେ ଆହୁରି ମାଗିଲେ, ଆହୁରି ପିଇଲେ, ବହୁତ ପିଇଲେ। ତାଙ୍କ ପାଖରେ ଆଉ ଯେଉଁ ଜଣେ ସବୁ ସେନାପତି ଥିଲେ, ସେମାନେ ମଧ୍ୟ ପିଇଲେ। ତାପରେ ସେମାନଙ୍କୁ ବସି ଅତିରିକ୍ତ ଭାବେ ଶୋଷ ହେଲା, ଆଉ ଦହି ନାହିଁ। ତାପରେ ସେମାନେ ଦୌଡ଼ିଲେ ସେ ମନ୍ଦିର ପାଖରେ ଥିବା ଗୋଟେ ପୋଖରୀକୁ। ସେଇ ପୋଖରୀରେ ବୁଡ଼ିକି ମାନେ ପଶିକିରି ପାଣି ପିଇବାକୁ ଆରମ୍ଭ କଲେ ଏବଂ ପ୍ରକୃତରେ ସେ ଦହିରେ ବିଷ ମିଶା ହେଇଥିଲା କି କ'ଣ, ଯାହା ହଉ, ସେହିପରି ବିଷ ପ୍ରକ୍ରିୟା ଯୋଗୁଁ ସେମାନେ ସେଇ ପାଣିରେ ବୁଡ଼ିକିରି ମଲେ। କଳାପାହାଡ଼ ମଲା ଏବଂ ଅନ୍ୟ କେତେ ଜଣ ମଲେ। ବାକି ଆଉ ଯେଉଁ ସୈନ୍ୟ ସାମନ୍ତ ରହିଲେ, ତାକୁ ସାଧାରଣ ଲୋକମାନେ ଗୋଡ଼େଇ ଗାଡ଼ି ଯେତେବେଳେ ଜାଣିଲେ କଳାପାହାଡ଼ ମରିଗଲାଣି, ତା ସେନାପତି ସବୁ ମରିଗଲେଣି, ସେମାନଙ୍କୁ ସବୁ ମାରି ମୁରି ପକାଇଲେ। ଲୋକଙ୍କର ଗୋଟେ କିମ୍ବଦନ୍ତୀ ଅଛି ସେଇଥିପାଇଁ ଯେ ଜଗନ୍ନାଥ ସିନା କଳାପାହାଡ଼ କିଛି କ୍ଷତି କଲେନି, ତାକୁ ଛାଡ଼ିଦେଲେ, ଦୟା କଲେ, କିନ୍ତୁ ମା ସମଲେଇ ତାଙ୍କୁ ଖାଇଦେଲେ। ଆଉ ସେମାନେ ଭାବନ୍ତି ଯେ ଯେଉଁ ଗଉଡ଼ୁଣୀ ବେଶ ଯାଇଥିଲେ, ସେ ମାନେ ମା ସମଲେଇ ନିଜେ ଗଉଡ଼ୁଣୀ ବେଶ ଧରି ସେ ବିଷ ମିଶା ଦହି ଆଣିକିରି ତାଙ୍କୁ ପିଇବାକୁ ଦେଇଥିଲେ ଏବଂ ଯାହାଫଳରେ ସେମାନେ ସମସ୍ତେ ମରିଗଲେ। ଏଇଥିରେ କଳାପାହାଡ଼ର କାହାଣୀ ଶେଷ। କାରଣ କଳାପାହାଡ଼ ବିଷୟରେ ବିଶେଷ କିଛି କେଉଁଠି ନାହିଁ, ଇତିହାସ କହିଲା ଭଳିଆ ପ୍ରାୟ ନୀରବ। ଆଉ ଯେଉଁ କିଛି କିମ୍ବଦନ୍ତୀ ତଥ୍ୟ ଅଛି, ତାକୁ ସେତେବେଳେ ଯେଉଁ ମାନେ ରିସର୍ଚ୍ଚ କରିଥିଲେ ଡକ୍ଟର ପ୍ରଭାତ ମୁଖାର୍ଜୀ ବେଙ୍ଗଲର, ସେ କହିଛନ୍ତି ଏସବୁ କୌଣସି ତଥ୍ୟ ମାନେ କୌଣସି ତଥ୍ୟ ପର୍ଯ୍ୟବସିତ ନୁହେଁ, ଏହାର ଐତିହାସିକ ତଥ୍ୟ କିଛି ନାହିଁ। ଏଇ ଯେଉଁ କଳାପାହାଡ଼ ଆଗରୁ ବେଙ୍ଗଲର ବ୍ରାହ୍ମଣ ଥିଲା, ସେ ପରେ ହିନ୍ଦୁ ଧର୍ମରେ ହିନ୍ଦୁ ରାଜାଙ୍କ ପାଖରେ ଥିଲା, ପୁଣି ଯାଇକିରି ମୁସଲମାନ ରାଜାଙ୍କ ପାଖରେ ରହିଲା, ହିନ୍ଦୁ ଧର୍ମ ମୁସଲମାନ ଧର୍ମ ଗ୍ରହଣ କଲା। ୟାକୁ ସେ ପ୍ରାୟ ମାନନ୍ତିନି। କିନ୍ତୁ ଲୋକମୁଖରେ ବହୁତ କଥା ଅଛି ଯେ ତା ନାଁ ମହମ୍ମଦ ହେଇକି ସେ ନାଁ ଚେଞ୍ଜ କରିଦେଇକି ତା ମହମ୍ମଦକୁ ଯାଇଥିଲେ, ମୁସଲମାନ ନାଁ ଗ୍ରହଣ କରିଥିଲେ ଏବଂ ତାପରେ ତ ସେ ତ ମରିଗଲେ। ମରିଗଲା ପରେ ତ କଳାପାହାଡ଼ କାହାଣୀ ଏତିକିରେ ସରିଲା। ଆଉ ତେବେ ପିଲାମାନେ, କଳାପାହାଡ଼ର ତ ଇତିବୃତ୍ତି ଜାଣିଲ। ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ନୂଆ ଗପ ନେଇ ଆରଥରକୁ ଆସିବି, ନୂଆ ଗପଟିଏ ଶୁଣେଇବି। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।